ନା।
ମୁଁ କ୍ଲୋଜ୍ କରିଦେଉଛି। ଆମେ ହ୍ୟାଲୋ, ହାଇ, ନମସ୍କାର, welcome and welcome back my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଜଣଙ୍କ ମେହେନ୍ଦି ଫଙ୍କସନ୍, ମୁଁ ଯିବି ମେହେନ୍ଦି ନାଇ ଦେବା ପାଇଁ। ଆଉ ମୁଁ ଏବେ ବାହାରେ, ମୋ ସାଙ୍ଗ ଜଣେ ଆସିବ ନେବା ପାଇଁ। ଆଉ ବାହାରି ସାରି ଆପଣଙ୍କ ସହିତ କଥା ହେଉଛି। ବାଏ। ଏବେ ମୁଁ ଫେସ୍ ରେଡ଼ି ହେଇଯାଏ, ଆଉ ତାପରେ ଯିବି। ମୁଁ ରେଡ଼ି ହେଇସାରିଲିଣି, ଏବେ ଆସିଛି। ମୋ ସାଙ୍ଗ ଫୋନ୍ କରିଥିଲା, ଆସିଲେ ତା ସାଙ୍ଗରେ ଯିବି। ଚାଲନ୍ତୁ ଯିବା।
ନା।
ଇଏ ବା ବୁଲେଇ ନେବି। ତମର ମୁଁ କ୍ଲୋଜ୍ କରିଦେଉଛି।
ମୋବାଇଲ ଲଗାଉଛି।
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛୁ ନା? କାଲି ଯେଉଁ ଫଙ୍କସନ୍ ହେଉଥିଲା, ମେହେନ୍ଦି ଫଙ୍କସନ୍, ସେ ଦିଦିଙ୍କର ମୁଁ ଯାଇଥିଲି। ହେଲେ ଡ୍ୟାନ୍ସ ହେଲା ବେଳକୁ ମୁଁ ନଥିଲି। ମମି ଦେହ ଭଲ ନଥିଲା ନା, ସେଥିପାଇଁ ମୁଁ ପଳେଇ ଆସିଲି। ଆସିକି ଖାଇବା ପାଇଁ କରିଥାନ୍ତି, ମମି ତ ମନା କଲା, କହିଲା ଖାଇବିନି। ତ ମୁଁ ତ ସେଠୁ ଖାଇକି ଆଇଲି। ଆଉ ଭିଡ଼ିଓ ବି ସେତେବେଳେ ମୁଁ ଆଉ କରିପାରିଲି ନାହିଁ। ବହୁତ ଲେଟ୍ ନୁହଁ, 8:30 ବେଳକୁ ପଳେଇ ଆସିଥିଲି। ଆଉ ଭିଡ଼ିଓ କରିପାରିଲିନି, ବହୁତ ଥକି ଯାଇଥିଲି। ମେହେନ୍ଦି ଦୁଇ ତିନି ଜଣଙ୍କୁ, ଚାରି ପାଞ୍ଚ ଜଣଙ୍କୁ ଲଗେଇ ଦେଇଛି, ବହୁତ ଥକିଗଲି, ସେଥିଲାଗି ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ସକାଳୁ ସୁଟ୍ କରୁଛି, କାରଣ ଆଜି ବି ମୋ ଦେହ ଟିକେ ବି ଭଲ ନାହିଁ, ମୁଣ୍ଡ ଟିକେ ବୁଲଉଛି। କ'ଣ ପାଇଁ କେଜାଣି? ଅରୁଆ ଖାଇଥିନି 4 ଦିନ ହେଲାଣି, ଆଉ କାଲି ପୁରୀ ଖାଇ ଦେଇଛି, ସେଥିଲାଗି ବୋଧେ ଗ୍ୟାସ୍ ହେଇଯାଇଛି, ସେଥିପାଇଁ ମୁଣ୍ଡ ଟିକେ ଟିକେ ବୁଲଉଛି। ଆଉ ଟିକେ ବି ହେଇଯିବ, କାଶ ବି ହେଉଛି। ଆଉ ଡ୍ରେସ୍ ଦେଇଥିଲେ ସିଲେଇ କରିବା ପାଇଁ ଦୁଇ ତିନି ଜଣ, ତାଙ୍କୁ ସିଲେଇ କରିକି ଦେମି, ତାଙ୍କ ଦରକାର ଅଛି। ଆଉ ଜେଜେଙ୍କ ଶ୍ରାଦ୍ଧ ହେଉଛି ସୋମବାର ଦିନ। ଆଜି ସବୁ ଧୁଆ ଧୁଇ, ଲିପା ପୋଛା, ଘର ପୋଛା, ସଜଡ଼ା ସଜଡ଼ି ସବୁ ହେବ। ଆଜି ବି କାମ ବହୁତ ଅଛି, ତ କରିବି। ରୂପାଲି ଆପଣମାନଙ୍କୁ କ'ଣ କହିବ, ସେ କ'ଣ ଖାଇକି ଆଇଛି ନିମନ୍ତ୍ରଣ କହ।
ମୁଁ ଭାତ, ଡାଲି।
ଭାତଟେ ଖାଇଛି କହ।
ଭାତଟେ ଖାଇଛି, ଡାଲିଟେ ଖାଇଛି, ତରକାରୀଟେ ଖାଇଛି, ଚଟଣିଟେ ଖାଇଛି, ଆଉ କ'ଣ କୋବି ରସା।
ତୁ ଖାଇଛୁ ନା ମୁଁ ଖାଇଛି ମୋତେ ପଚାରୁଛୁ?
କୋବି ରସା ଆଉ ହଁ, କ୍ଷୀରି, ମାଛ,
ଲୁଣ, ପାଣି।
ପାଣି ନା, ପାଣି ନୁହଁ, ପାଉଚ ପାଣି।
ପାଉଚ ପାଣି, ହଁ। ତାପରେ ମୁଁ ଯିବି ଏବେ, ଝିଅ ପିଲା ଡାକିବେ, ମୁଁ ଯିବି ଖାଇବା ପାଇଁ। ଇଏ ତ ଆସିସାରିଲାଣି।
ତମେ 3ଟାରେ ବୋଧେ ଯିବ ନା?
ଡାକିଲେ ଯିବି। ରୂପାଲି ଆପଣମାନଙ୍କୁ ଗଛ ଦେଖାଇବ, ଆମେ ସେଦିନ ଲଗେଇଥିଲୁ, ବଞ୍ଚିଯାଇଛି ବା।
ପାଣି ଦେଇ ସାରିଲାଣି?
ନା, ପାଣିଟା ସଞ୍ଜବେଳେ।
ସେଠି ଗୋଟେ ଆଉ ଗୋଟେ ଥିଲା।
ସେଠି ନା।
ସେପଟେ ଗୋଟେ ଥିଲା।
କାଲି ଜେଜେ ଶ୍ରାଦ୍ଧ ପାଇଁ ଆମର ଏଠି ନିପା ଚାଲିଲାଣି ମାଟି ଘରେ। ସେପଟ ଘରଟା ମୁଁ ଆସିକି ନିପିବି, ମମି ନିପୁଛି।
କାଲି ତୋ ନିମନ୍ତ ହେଲା, ତୋ ଭାଇର ତୋର। ଖୋପାଡ଼ି।
ମୁଁ ବାବା ଦଉଛି।
ହେଇ ହେଲାଣି, ଅନଉନା ଅନଉନା, ହେଲାଣି କହିଲେ ବୋଲି କନି। ହେଇ କର କର। ମୁଁ ଯାଇଥିଲି ଖାଇବା ପାଇଁ ତ ଆସିସାରିଲିଣି, ସଞ୍ଜ ବି ହେଇଗଲାଣି। ସେ ଦିଦି ଡାକିଛନ୍ତି ଯିବା ପାଇଁ ବାହାଘରକୁ। ମୁଁ ଗିଫ୍ଟ ବି ଆଣିସାରିଲିଣି, ନେଇକି ଯିବି। ମୁଁ ଯିବି, ରୂପାଲି ଯିବ, ଆଉ 2-3 ଜଣ ଯିବେ। ଆଉ ସେଠିକି ଗଲେ ଦେଖିବେ ଆପଣମାନେ କ'ଣ କ'ଣ ହେଉଛି।
ଗାନ୍ଧିଜୀଙ୍କ ତଥ୍ୟ ଅନୁସାରେ ଅନ୍ୟ ଶିଳ୍ପପତି
ଏଟା ହବ ଘ।
ଭାଇ, ଭାଇ କେତେ ପଢ଼ିଲୁଣି?
ବ୍ୟବସାୟୀମାନେ ଉପଦେଶ ଲାଭ କାର୍ଯ୍ୟରେ କରିବେ।
ପଢ଼, ମୁଁ ଯାଏ। ମୁଁ ଆସିବି। ଆମେମାନେ ତ ରେଡ଼ି ହେଇସାରିଲୁଣି ଆଉ ଯିବୁ ଏବେ 8ଟା ବାଜିଲେ ଯିବୁ। ସିଏ 2 ଜଣ ଆସିବେ, ସେ 2 ଜଣ ଆସିନାହାନ୍ତି, ସେ ଡାକିବେ ବୋଲିକି ଆମକୁ କହିଥିଲେ। ମୁଁ ଗିଫ୍ଟ ବି ଆଣିଦେଇଛି, ମୁଁ ଗିଫ୍ଟ ଦେଖେଇ ଦେଉଛି।
ଆମେ ଛୋଟ ଲୋକ, ଛୋଟଟେ।
ଆମକୁ ତ ବେଶୀ ପଇସା ନାହିଁ, ବେଶୀ ନା, ଏଇଟା ଠିକ୍ ଅଛି। ଆଉ ଗଲାବେଳେ ଆମେ ଭିଡ଼ିଓ କରିବୁ, ଦେଖିବୁ ଆପଣମାନଙ୍କୁ। ଆପଣମାନଙ୍କୁ ଗଲାବେଳେ କଥା ହେଉଛୁ। ରୂପା, ତୁ କ'ଣ ଆଣିଛୁ?
ମୁଁ ଚକୋଲେଟ୍ ଗିଫ୍ଟ ଆଣିଛି।
ଏଇଟା ଖୋଲିକି ଖାଇଦେବା, ଏଇଟା 3 ଜଣ ଦେଇଦେବା ହେଲା। କହୁଛୁ ହଁ। ଦେଇଛି ଦେଇଛି, ମମି କହିବୁ ଦେଇଛି। ଆଉ ହାଇ, ଉଙ୍କୁଣି ବସିବା ପାଇଁ ମୋ ମୁଣ୍ଡରେ, ସେ ଶାଢ଼ୀ ଚାଲିଯିବ। ଏଇ 2 ଜଣ ଆସିଗଲେଣି, ଚାଲ ଯିବା ଆମେ। ଏଇଠି କୋଉ ପଟେ? ସେପଟେ। ମୁଁ ଯାଉଛି, ପାଉନୁ ବାଟ। ବେଶୀ ଜୁମ୍ କର, ବେଶୀ ଜୁମ୍ କର, କାଟିବ। ଏବେ କମିଦେ, ମୁଁ ଯେତେବେଳେ ଯିମି ସେତେବେଳେ। ଚପଲ ନାଇଛନ୍ତି, ସେ ଖାଲି ପାଦରେ ଅଛି ଦେଖନ୍ତୁ। ସେ ଖାଲି ପାଦରେ ସବୁଆଡ଼େ ପଳେଇବ, ଷ୍ଟାମିନା ଅଛି ଛୁଆଟିର।
ଖାଲି ପାଦରେ କିଛି ନାହିଁ।
ଦିଆହବନି କି? ଦିଆହବ।
ଓଇ, ଦେଖିକି ଦବ ହେଲା।
ହଁ, ମତେ ଅଳ୍ପ ଦେଇଛି, ଭଲ ଅଛି। ଓଇ,
ସେ ଅନେଇଛି।
ଡିସେମ୍ବର 12 ପିଲା ବଇଛ ସବୁ। ଡିସେମ୍ବର 12 ତିନି ଜଣ ପୁରା।
ଆମେମାନେ ଖାଇ ପିଇକି ଆସିସାରିଲୁଣି। ଆଉ କହୁଥିଲେ ରହିବା ପାଇଁ, ଆମେ ପଳେଇ ଆଇନୁ, ରହିଲୁନି। ଶୋଇମୁ ଯାଇକି ଖାଇବି। ରୂପା ଯାଇଥିଲା ଖାଇବା ପାଇଁ ନା। ହଉ, ବାଏ ବାଏ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିବ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାଏ।